ମାଟିର ସ୍ୱାସ୍ଥ୍ୟ ପରୀକ୍ଷା କାର୍ଯ୍ୟକ୍ରମ। କାଶୀପୁର କୃଷି ବିଭାଗ କାର୍ଯ୍ୟାଳୟଠାରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ଅଧୀନରେ ମାଟିର ସ୍ୱାସ୍ଥ୍ୟ ପରୀକ୍ଷା କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଅବସରରେ କାଶୀପୁରରୁ ଶତାଧିକ କୃଷକ ଆସିଥିଲେ। ଯେକୌଣସି ଋତୁକାଳୀନ ଚାଷ କରିବା ପୂର୍ବରୁ ମାଟିର ଉର୍ବରତା ଜାଣିବା ପାଇଁ ମାଟିରେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ନିତାନ୍ତ ଆବଶ୍ୟକ। ମାଟିର ପରୀକ୍ଷା ଫଳରେ ଚାଷୀ ଜାଣିପାରିବ ଯେ କେଉଁ ପ୍ରକାର ଚାଷ ଯୋଗ୍ୟ ହୋଇପାରେ ଉକ୍ତ ଜମିରେ ଏବଂ ଅଧିକ ପରିମାଣରେ ଅମଳ ହୋଇପାରିବ ଏବଂ ଚାଷୀ ଅଧିକ ଲାଭ କେମିତି ପାଇପାରିବ, ଏହା ଉପରେ କାଶୀପୁର କୃଷି ବିଭାଗ ଅଧିକାରୀ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ଶ୍ରୀମତୀ ଅନୁସୟା ଶତପଥୀ, ଏଏଓ ଟିକିରି ଏବଂ ଏଓ ଶ୍ରୀ ଡମ୍ବରୁଧର ନିମାଲ କାଶୀପୁର ପ୍ରମୁଖ ଉପସ୍ଥିତ ଚାଷୀମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇଥିଲେ। ଏଭଳି ସରକାରଙ୍କ ଫିଡର ବ୍ୟବସ୍ଥାରେ ଚାଷ ଜମିକୁ କିଭଳି ଜଳସେଚନ ଏବଂ ବିଦ୍ୟୁତ ବ୍ୟବସ୍ଥା କରାଯାଇପାରିବ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର କୃଷକମାନଙ୍କୁ ବ୍ୟାଙ୍କ ସେବା ଏବଂ ସରକାରଙ୍କ ତରଫରୁ ଅତି ସହଜରେ ସବସିଡି ଲୋନ୍ ଦିଆଯାଉଛି, ଏସବୁ ସରକାରୀ ବ୍ୟବସ୍ଥା ଉପରେ କୃଷକମାନଙ୍କ ସହିତ ଆଲୋଚନା ହୋଇଥିଲା।
ମୃତ୍ତିକାର କ୍ଷୟ ରୋଧ କରି, ମୃତ୍ତିକାର ସୁବିନିଯୋଗ କରି ତା'ର ଫସଲ ଅମଳ ବଢ଼ାଇବା ଏବଂ ଗୁଣବତ୍ତା ମାଟିର ବଜାୟ ରଖିବା। ସଏଲ୍ ଇରୋଜନଟାକୁ କମାଇବା। କାଶୀପୁର ଅଞ୍ଚଳରେ ପୋଡ଼ାପାଡ଼ି, ନାଟିଗୁଡ଼ା ଏସବୁ ଆଦି ଅଞ୍ଚଳରେ, ପୁହୁଣ୍ଡି ଏସବୁ ଆଦି ଅଞ୍ଚଳରେ ଉଠା ଜଳସେଚନ ମାଧ୍ୟମରେ ଜଳସେଚନର ସୁବିଧା କରାଯାଇଛି। ଆଉ ସେଥିରେ ବିଭିନ୍ନ ପ୍ରକାର ଜଳସେଚିତ ବା ଜଳସେଚନ ଆଧାରରେ ଧାନ, ସୂର୍ଯ୍ୟମୁଖୀ ଆଦି ଫସଲ ମଧ୍ୟ ବୃଦ୍ଧି କରାଯାଉଛି। ସରକାରୀ ସୂତ୍ରରୁ ଆମର ଚାଷୀ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଚାଷୀ ଭାଇ ଭଉଣୀମାନଙ୍କୁ ଲ୍ୟାମ୍ପସ୍, ଟିକିରି ଲ୍ୟାମ୍ପସ୍ ଏବଂ କାଶୀପୁର ଲ୍ୟାମ୍ପସର ବ୍ୟବସ୍ଥା କରାଯାଇଛି। ସେଇ ଦୁଇଟି ମାଧ୍ୟମରେ ଆମେ 2% ପ୍ରିମିୟମରେ ସେମାନଙ୍କର ଋଣ ସେମାନେ ପାଇପାରୁଛନ୍ତି ଏବଂ ସେଥିରେ ଅଣଋଣୀ ହିସାବରେ ମଧ୍ୟ, ଋଣୀ ହିସାବରେ ମଧ୍ୟ ଚାଷୀମାନେ ଋଣ ନେଇକି ନିଜର ଫସଲ ଅମଳ ପାଇଁ ଲଗାଇ ପାରୁଛନ୍ତି। ଚାଷୀମାନଙ୍କୁ ଋଣୀ, ଅଣଋଣୀ ହିସାବରେ ସେମାନଙ୍କୁ ନିଆଯାଇ ଋଣୀ ହିସାବରେ ଲ୍ୟାମ୍ପସରୁ ତାଙ୍କୁ ତାଙ୍କର ଡିପୋଜିଟ୍ ଯେତିକି ପ୍ରିମିୟମ୍ ଡିପୋଜିଟ୍ ପରେ ତାଙ୍କୁ ନିର୍ଦ୍ଧାରିତ ଦରରେ ତାଙ୍କର ଲୋନ୍ ସୁଝାଯାଉଛି ଏବଂ ତାଙ୍କର ଋଣ ନିଜ ଫସଲ ମୁତାବକ ଋଣ ନେଇ ସେମାନେ କାର୍ଯ୍ୟରେ ଲଗାଉଛନ୍ତି।
କାଶୀପୁରରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।